ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଦୀର୍ଘ 3-4 ବର୍ଷ ଧରିକି ଏଇଟା ହେଲ୍ଥ କ୍ୟାମ୍ପ କରୁଛି, ସ୍ୱାସ୍ଥ୍ୟ ସେବା ଶିବିର ଚାରିଟି ଜିଲ୍ଲାରେ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଆଉ ଢେଙ୍କାନାଳ। ତ ସେଇ ଅନ୍ତର୍ଗତ ଆଜି ଏଇ ସ୍ୱାସ୍ଥ୍ୟ ସେବା ଶିବିର ବାମରାରେ ଅଛି। ବିଗତ ବର୍ଷ ଆମେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନଠୁ ଆରମ୍ଭ କରିକିନା 2 ଅକ୍ଟୋବର ଯାକେ 15 ଦିନରେ ପ୍ରତିଦିନ ଦୁଇ ଦୁଇଟା ହେଲ୍ଥ କ୍ୟାମ୍ପ କରିକିନା ଅଲମୋଷ୍ଟ 30ଟା ଜାଗାରେ କ୍ୟାମ୍ପ କରିଥିଲେ ଆଉ 25,000 ଲୋକଙ୍କୁ ପାଖାପାଖି ସୁବିଧା ଯୋଗାଇଥିଲେ। ସେଇ କଣ୍ଟିନ୍ୟୁଟିରେ ଆମେ ଏଠି ବି ଆଜି ବାମରାରେ ଏଇ ବର୍ଷର ଯେଉଁ ସେବା ସପ୍ତାହ ପଖୱାଡ଼ା ଚାଲିଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପରେଠୁ, ତ ସେଇ ସପ୍ତାହକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଇ ସବୁ ଜାଗାରେ ସ୍ୱାସ୍ଥ୍ୟ ସେବା ଶିବିର କରୁଛୁ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପିଣ୍ଡାପଥର ପଞ୍ଚାୟତରେ ଏଇଟା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେଇଛି।
ଏଇଟା ପିଣ୍ଡାପଥର ପଞ୍ଚାୟତ, ଏଇଟା ସ୍ୱାସ୍ଥ୍ୟ ସେବା ସମିର ଯେନ୍ ଆମର ବିକାଶ ଫାଉଣ୍ଡେସନ ଷ୍ଟାଣ୍ଡ ହଉଛି। ଆମର ବାହାରୁ ଯେନ୍ ଡକ୍ଟର ମାନେ ଆଇଛନ୍, ତାଙ୍କୁ ଫିର୍ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ ଆମକୁ ଆମର ଲୋକମାନେ ଫ୍ରି ଟ୍ରିଟମେଣ୍ଟ ତାଙ୍କର ହେଲ୍ଥ ବିଷୟରେ ସବୁ ଦେଖେଇ ପାରିଲେ। ଆଉ ଆମର ପଞ୍ଚାୟତରେ ବି ଯେନ୍ ବଡ଼ ଇ ପ୍ରୋଗ୍ରାମଟେ ହେଲା, ସେଠି ଲୋକମାନେ ସବୁ ସୁବିଧା ପାଇପାରିଲେ। ଆଉ ଏଥିଲାଗି ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାହାରକେ ତ ବହୁତ ଅସୁବିଧା ପାଇଛନ୍, ଯାହା ମାନେ ଯିବାର୍ ଲାଗି ସହଯୋଗ କିଛି ନେଇଥିବା। ତାପରେ ଫ୍ରି ଟ୍ରିଟମେଣ୍ଟ ବୋଲିକିରି ଏଇখাନେ ଆସିକିରି ଦେଖେଇ ପାରିଲେ। ହଁ, ଭଲ ଲାଗୁଛି ଆମର ସ୍ୱାସ୍ଥ୍ୟ ଶିବିର ଯେନ୍ ହେଲା।
ସ୍ୱାସ୍ଥ୍ୟ ସେବା ଶିବିର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପିଣ୍ଡାପଥର। ଆମେ ବାମରା ଗୋବିନ୍ଦପୁରରୁ ଆସିଛୁ। ଡାକ୍ତରମାନେ ବି ବାହାରୁ ଆସିଛନ୍। ତାପରେ ଯେନ୍ଟା ବି ଦେଖୁଛନ୍, ଭଲସେ ଦେଖୁଛନ୍, ମେଡ଼ିସିନ ଫ୍ରିରେ ବି ଦଉଛନ୍। ଆମେ ଯେନ୍ ଗାଁରେ ଅଛୁ, ସେ ଗାଁ ଭିତରେ ମେଡ଼ିସିନ ବି ପାଇପାରୁନି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦିଆଯାଉଛି।
କାଣା ଦେଖିଲେ ଡାକ୍ତର, କେନ୍ତା ଦେଖିଲେ?
ଡାକ୍ତର ବହୁତ ଭଲ ବି ଦେଖିଲେ। ଆମ ଥାଇରଏଡ଼ ଆଉ ଆଇଁଖ ଡାକ୍ତର ଦେଖାଲୁ, ମେଡ଼ିସିନ ବି ଦେଖାଲୁ।
ମେଡ଼ିସିନ ପଇସା ପତ୍ର ଥିଲା?
ନି, ମେଡ଼ିସିନ ପଇସା ପତ୍ର କିଛି ବି ନେଇନି, ଫ୍ରିରେ ଦେଖିଲେ।
ପିଢ଼ାପଥର ଗ୍ରାମ, ବାମରା ବ୍ଲକର ପିଢ଼ାପଥର ଗ୍ରାମ ପଞ୍ଚାୟତରେ ଆଜି ଏଇ ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ପଡ଼ିଛି। ଏନେ ବହୁତ ଲୋକ ସଂଖ୍ୟା ଆସିଥିଲେ, ସମ୍ବଲପୁରରୁ ଆସିଥିଲେ। ଆମର ଯେ ମେଡିକାଲ ର ଯେତେ ବି ଅଛନ୍ ଷ୍ଟାଫ, ସେମାନେ ଏନେ ଦେଖି ଆସିଥିଲେ। ଏଇ ଗାଁ ମାନକେ ଆମର ପଞ୍ଚାୟତରେ ବି ବହୁତ ଜରୁରୀ ମେଡିକାଲର ସୁବିଧା ନାଇନ। ଆଉ ଏନେ ବହୁତ ସଂଖ୍ୟାରେ ଆମର ଜନସାଧାରଣ ଲୋକ ଆସିକିରା ତାଙ୍କର ଯେନ୍ ଯେନ୍ ଇଏରେ ଅଛି, ତାଙ୍କର ସବୁ ଡକ୍ଟର ମାନେ ଦେଖେଇକିରା ଯେନ୍ ଯେନ୍ ତାଙ୍କର ଅସୁବିଧା ଅଛି, ସେଟା ଦେଖାଲେ। ଫ୍ରିରେ ମେଡିସିନ ବି ମିଲୁଛି। ଆଉ ଏଇଟା ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଆଉ ଏଇ ଯେନ୍ ଆୟୋଜନ ହେଇଛି, ଏଇଟା ବହୁତ ସୁବିଧା। ଆଉ ଆମର ଆଉ ବାକି ଯେନ୍ ପଞ୍ଚାୟତ ମାନକେ ବି ସବୁ ଅଛି, ସେ ପଞ୍ଚାୟତ ମାନକେ ବି ଏଇଟା ଲୋକମାନେ ବି ପଞ୍ଚାୟତ ମାନେ ଦେଖଉଛନ୍। ଆଉ ଯେତେ ବି ପଞ୍ଚାୟତ ବାକି ଅଛି, ଏଇ ଯଦି ସଂସ୍ଥାଟା ସିଆଡ଼େ ବି ଯଦି ହେବା, ବହୁତ ଖୁସି କଥା। ଆଉ ମୁଁ ଏଇଟା ଆମର ଯେନ୍ ମୁଦ୍ରା ଠାକୁର ଅଛନ୍, ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଆମର ବାକି ପଞ୍ଚାୟତରେ ବି ଯେନ୍ ଅଛି, ସେ ପଞ୍ଚାୟତ ମାନକେ ବି ମାନେ ଆମର ଏଇ ସ୍ୱାସ୍ଥ୍ୟ ଶିବିର ହଉ, ଆଉ ହେଥିଲାଗି ତାଙ୍କୁ ଧନ୍ୟବାଦ ଦେବି। ଆଉ ତାପରେ ଆମର ଯିଏ ଅଛନ୍ ଆମର ମନ୍ତ୍ରୀ ନବୀନ ନାୟକ, ତାଙ୍କୁ ବି ଧନ୍ୟବାଦ ଦେବି। ତାରପରେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି ଯେ ତାଙ୍କ ଯୋଗୁଁ ଏ ଯେ ସୁବିଧା, ଆମର ଯେ ସ୍ୱାସ୍ଥ୍ୟ ଶିବିର ସୁବିଧା ଅଛି, ଏ ଲୋକମାନେ ଏଇଟା ସୁବିଧା ପାଇପାରୁନ୍। ଆଉ ମାନେ ଏ ଅଞ୍ଚଳରେ ଆଉ ବି ତାଙ୍କର ଯେନ୍ ସୁବିଧା ହେଇପାରବା, ଆମର ଗ୍ରାମ ପଞ୍ଚାୟତ ମାନକେ ବି ଆଉ ଯେନ୍ ବାକି ଅଛି, ସେନେ ବି ତାଙ୍କର ଏ ସୁବିଧା ରହୁ।
ମୁଇଁ ଆଇଜ ପିଣ୍ଡାପଥର ବିକାଶ ଫାଉଣ୍ଡେସନ ତରଫରୁ ଆୟୋଜିତ ସ୍ୱାସ୍ଥ୍ୟ କ୍ୟାମ୍ପରେ ଆସିଥିଲି। ଏଠାରେ ଦେଖିବାକୁ ପାଇଲି ଯେ ଆମର ଏଇ ଆଖାପାଖି ପ୍ରାୟ 5-6ଟି ପଞ୍ଚାୟତର ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ ଆସିକିରି ମୁକ୍ତ ଭାବରେ ନିଜର ରୋଗ ଚେକ୍ କରିପାରୁଛନ୍ତି। ଆଉ ତାର ନିରାକରଣ ଲାଗି ଡାକ୍ତର, ବିଭିନ୍ନ ଜାଗାରୁ ଡାକ୍ତର ଆସିକରି ଆମକୁ ଟେଷ୍ଟ କରିକିରି ଔଷଧ ଲେଖି ଦେଇଛନ୍ତି। ଏଇ ଔଷଧ ଆମେ ମାଗଣାରେ ପାଇପାରୁଛୁ। ସେଥିପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନ, ଆମର ଲୋକସଭା ପ୍ରତିନିଧି ତଥା କେନ୍ଦ୍ରର ଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ ଯେ ଏହି ଆୟୋଜନ କରିଥିବାରୁ ତାଙ୍କୁ ମୁଇଁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଉଛି। ଏବଂ ଏଇ ଅଞ୍ଚଳବାସୀ ଏଇଥିରୁ ସୁନ୍ଦର ସୁଯୋଗ ପାଇଥିବାରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଶା କରେ ଏହିପରି ଭବିଷ୍ୟତରେ ଆମର ଏଇ ପାଖାପାଖି ଯେହେତୁ।
ଆମ ଗାଁ ଗହଳି ଲୋକମାନେ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇନାହାନ୍ତି, ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। ସେମାନଙ୍କୁ ସଚେତନ କରିବାର ଯଦି ବ୍ୟବସ୍ଥା ହୁଅନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା ବୋଲି ମୁଁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତଥା ଆମର ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ଆମର ରବିନାରାୟଣ ନାୟକଙ୍କୁ ମୁଁ ଅନୁରୋଧ କରିବି ମୋ ତରଫରୁ ଯେ ଏହା ପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହାର ବହୁଳ ପ୍ରଚାର ଏବଂ ପ୍ରସାର ପାଇଁ କିଛି ଯଦି ବ୍ୟବସ୍ଥା କରନ୍ତେ, ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରନ୍ତି ଏବଂ ଅଞ୍ଚଳବାସୀ ଏଇଥିରୁ ବିଶେଷ ପରିମାଣରେ ଉପକୃତ ହୋଇପାରନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।